ଆକ୍ସନ ମୁଡ୍ରେ ଜଳେଶ୍ୱର ଖଣି ବିଭାଗ। ସରକାରୀ ଜାଗାରେ ଗଚ୍ଛିତ ଥିବା ବାଲିକୁ ନିଲାମ କରି 84,72,000 ଟଙ୍କାର ରାଜସ୍ୱ ଆଦାୟ କରିଛନ୍ତି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ଏକତାଳିଠାରେ ବାଲି ମାଫିଆମାନେ ଦିନରାତି ମେସିନ୍ ଲଗାଇ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଏକତାଳିର ଏକ ସରକାରୀ ଜାଗାରେ 10,000 ସିଏମ୍ ବାଲି ଲୁଚାଇ ରଖିଥିଲେ। ତେବେ କୌଣସି ସୂତ୍ରରୁ ଜିଲ୍ଲା ମାଇନ୍ସ ବିଭାଗ ଖବର ପାଇ ଉକ୍ତ ବାଲିକୁ ସିଜ୍ କରି ନିଲାମ କରିଛନ୍ତି। 20ରୁ ଉର୍ଦ୍ଧ୍ୱ ଲୋକମାନେ ଉକ୍ତ ନିଲାମରେ ଭାଗ ନେଇଥିବା ବେଳେ ଭୁବନେଶ୍ୱର ଅଞ୍ଚଳର ଜଣେ ନିଲାମଧାରୀ 84,72,500 ଟଙ୍କାରେ ଏହାକୁ ନିଲାମରେ ନେଇଥିଲେ।
ଟୋଟାଲ ଆମର ହେଲା ହେଉଛି 84,000 72,000, 84,72,500। ଆମର ଜିତେନ୍ଦ୍ର ଦାସ ନାମକ ଜଣେ। ବିଡ୍ ହେଲା ପା 84,000, 84,72,500।
ଆହୁରି ଅନେକ ଜାଗାରେ ଏମିତି ଜଳେଶ୍ୱର ଅନେକ ଜାଗାରେ ଅଛି।
ହଁ, ଧୀରେ ଧୀରେ ଷ୍ଟକ୍ ଆମର ସିଜ୍ କରାହେଉଛି, ଆକ୍ସନ୍ କରାହେଉଛି।
ପଶ୍ଚିମ ତିନି ଜାଗାରେ ଅଛି।
ହଁ, ଆଉ ଆମ ମାଇନ୍ ଅଫିସର ବି କହୁଥିଲେ, ଇନଫର୍ମେସନ୍ ଅଛି। ଧୀରେ ଧୀରେ ସବୁ ସିଜ୍ କରା, ପୂର୍ବରୁ ବି କରାହେଉଛି, ଧୀରେ ଧୀରେ ଚାଲିଛି।
ବହୁତ ଜାଗାରେ ଅଛି।
ହୁଁ, ଧୀରେ ନଦୀ ଭିତରେ ଆମେ ଭେରିଫାଇ କରିକି ଆମେ ସବୁ ଇଏ କରାହବ।
ନା, ଏବେ ବି ନଦୀ ଭିତରୁ ବାଲି ଉତ୍ତୋଳନ ହଉଛି, ସେଟା କଣ
ହେଲେ ଏବେ ତ ସବୁ ନଦୀ ସୋର୍ସ ତ ସବୁ ବନ୍ଦ ଅଛି ଆମର, ମାନେ ମନସୁନ୍ ପାଇଁ ସବୁ।
ଡଙ୍ଗା ସାହାଯ୍ୟରେ ଉଠାଣି
କୋଉ ଜାଗାରେ ରହୁଛି? ଆମ ତ ଇନଫର୍ମେସନ୍ ଠିକ୍ ଅଛି, ଇନଫର୍ମେସନ୍ ଦେବେ, ଇନଫର୍ମେସନ୍ ଦେଇ ସାରିଲା ଦେଖିବା।
ଆମେ କାହିଁ ଆପଣ?
ହଁ, ଆମେ ଭେରିଫାଇ କରିବୁ, ଆମେ ଯାଇକି ଦେଖିବୁ।
ତେବେ ଭୁବନେଶ୍ୱର ଅଞ୍ଚଳର ନିଲାମଧାରୀ କେମିତି ଜଳେଶ୍ୱରର ଏକତାଳିଠାରେ ବାଲି ନିଲାମ ହେଉଥିବାର ଖବର ପାଇଲେ, ତାକୁ ନେଇ ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କାହିଁକିନା ସୁଦୂର 250 କିଲୋମିଟର ଦୂରରେ ଥିବା ନିଲାମଧାରୀ ଖବର ପାଇପାରିଲେ, କିନ୍ତୁ ଜଳେଶ୍ୱର ଅଞ୍ଚଳର ଅଧିବାସୀ ଖବର ପାଇପାରୁନାହାନ୍ତି। ତେଣୁ ଏହା ମାଇନ୍ସ ବିଭାଗ ନା ମାଇନ୍ସ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ବାଲି ମାଫିଆଙ୍କ ଚାଲ ବୋଲି ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ଜଳେଶ୍ୱର, ବସ୍ତା ଓ ବାଲିଆପାଳ ତହସିଲ ଅଧୀନରେ ବାଲି ମାଫିଆମାନେ ଦିନରାତି ମେସିନ୍ ଲଗାଇ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଅନେକ ସରକାରୀ ବେସରକାରୀ ଜାଗାରେ ଲକ୍ଷ ଲକ୍ଷ ସିଏମ୍ର ବାଲି ଗଚ୍ଛିତ କରି ରଖିଛନ୍ତି। ଏଥିପ୍ରତି ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
360।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।